ଆରମ୍ଭ ହୋଇଛି ଖରିଫ ଋତୁ ଧାନ କିଣା ପ୍ରକ୍ରିୟା। ସମ୍ବଲପୁର ଜିଲ୍ଲାରେ ଆଜିଠାରୁ ଧାନ କିଣିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ତେବେ ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା ନେଇ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ସବୁ ଚାଷୀଙ୍କ ନାଁରେ ଧାନ ବିକ୍ରି ନେଇ ଟୋକନ ଆସିନଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ହାତଗଣତି କିଛି ଚାଷୀଙ୍କ ନାଁରେ ଟୋକନ ଆସିଥିବା ବେଳେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଧାନ କିଣିବା ନେଇ ସରକାର ନେଇଥିବା ନିଷ୍ପତ୍ତିକୁ ଚାଷୀ ବିରୋଧ କରିଛନ୍ତି। ଫଳରେ ମଣ୍ଡିରେ ଶହ ଶହ ବସ୍ତା ଧାନ ଗଦା ହୋଇ ରହିଛି। ତେବେ ଯେପର୍ଯ୍ୟନ୍ତ ପ୍ରଶାସନ ଚାଷୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ପରିବର୍ତ୍ତନ ନ କରିଛନ୍ତି, ସେପର୍ଯ୍ୟନ୍ତ ଧାନ ଉଠିବ ନାହିଁ ବୋଲି ସମ୍ବଲପୁର ଚାଷୀ ଦାବି କରିଛନ୍ତି। ଆଗାମୀ ଦିନରେ ଚାଷୀଙ୍କ ହିତରେ ନିଷ୍ପତ୍ତି ନିଆ ନ ଗଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାରେ 108ଟି ସୋସାଇଟି ଓ 18ଟି ଏସ୍ଏଚ୍ଜି ଦ୍ୱାରା ଧାନ କିଣିବା ପାଇଁ ସରକାର ଯୋଜନା କରିଛନ୍ତି।
ସରକାର ଯେ କ୍ରପ୍ କଟିଂ କରୁଛନ୍ ଅଫିସର ମାନେ, ସେମାନେ ହେକ୍ଟର ପ୍ରତି ବାହାର କରୁଛନ୍ 70ରୁ 75 କୁଇଣ୍ଟାଲ ଆମର ଉତ୍ପାଦନ। ବୋଲେ ଆମେ ଯେନ୍ ବାକି ଧାନ ରହିଯାଉଛେ 19 କୁଇଣ୍ଟାଲରୁ ବଲକା ଧାନ 7 କୁଇଣ୍ଟାଲ, 8 କୁଇଣ୍ଟାଲ, 5 କୁଇଣ୍ଟାଲ ଧାନ, ସେଟାକେ ଆମେ ବାଧ୍ୟ ହୋଇକରି ତାର୍ମାନେ ମିଡ଼ିଲ୍ ମ୍ୟାନ୍ ହଉ କି ଦଲାଲ ହଉ କି ମିଲର୍କେ ଆମେ କମ୍ ରେଟ୍ରେ 1000, 800, 900ରେ ଦେଉଛୁଁ। ସେ ତାର୍ ବିରୁଦ୍ଧରେ ଆଜ କଲା ଯେ।
ଆମର ଜିଲ୍ଲାକୁ ପ୍ରାୟୋରିଟି ନାଇଁ ଦେଇକିରି ଏମାନେ ଯେନ୍ ଓଡ଼ିଶାକୁ ଗୋଟେ ଏକକରେ କରୁଛନ୍, ତାର ପ୍ରତିବାଦରେ ମୁଇଁ ଇନ ଆହ୍ୱାନ ଦଉଛେଁ ଯେ ଯୋଗାଣ ଅଧିକାରୀ, ଯୋଗାଣ ସଚିବଙ୍କୁ, ସେ ସମ୍ବଲପୁର ଜିଲ୍ଲାରେ ଆସିକରି ଚାଷୀମାନଙ୍କର ସାଙ୍ଗେ ଡାୟଲଗ ତ କରୁନ୍। ଆରେ ସେନ ବସି ଦେଇକରି ଯାହା ବଲବ ତାହା ତୁମେ କରବ ଯେ ଆମେ ମାନବୁ କାଏଁ? ସବୁ ମନ୍ତ୍ରୀ ଲାଚାର, ଏମଏଲଏ ଲାଚାର, ସରକାର ଲାଚାର। ଇଏ ଗୋଟେ ବ୍ୟକ୍ତି ଓଡ଼ିଶାକୁ ଘାଣ୍ଟି ଦେଲେ ନ, ଆଉ ସରକାର ଶୋଇଛନ୍, ମୁଖ୍ୟମନ୍ତ୍ରୀ ଶୋଇଛନ୍। ଚେତୁନ ମୁଖ୍ୟମନ୍ତ୍ରୀ ଆଉ ନ୍ୟାୟ ଦଉନ୍ ଚାଷୀକୁ।